ନମସ୍କାର ବନ୍ଧୁମାନେ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଭଗବାନ ଗଣେଶଙ୍କ ଫଟୋ କିମ୍ବା ମୂର୍ତ୍ତି କେଉଁଠି ରଖିବା ବା କେଉଁଠି ରଖିବା ଉଚିତ ନୁହଁ ଏବଂ ଏହାର ପ୍ରଭାବ କ'ଣ ହୁଏ। ଆପଣମାନେ ଯଦି ନିଜ ଘରେ ଠିକ୍ ସ୍ଥାନରେ ଗଣେଶଙ୍କ ଫଟୋ ବା ମୂର୍ତ୍ତି ରଖନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇପାରିବେ। କୌଣସି କାମ ବା କୌଣସି ପ୍ରକ୍ରିୟା ଆରମ୍ଭ କରିବାକୁ ଆମେ କହୁ ଶ୍ରୀଗଣେଶ କର। ଜ୍ୟୋତିଷ ଶାସ୍ତ୍ରରେ ଗଣେଶଙ୍କୁ କେତୁ ଗ୍ରହର ଅଧିଷ୍ଠାତା ଦେବତା ଭାବେ ମଧ୍ୟ ମାନ୍ୟ କରାଯାଏ। ଗଣେଶଙ୍କୁ ବିଘ୍ନେଶ୍ୱର ମଧ୍ୟ କୁହାଯାଏ, କାହିଁକିନା ସେ ସମସ୍ତ ବାଧାକୁ ଦୂର କରିଥାନ୍ତି କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ। କୌଣସି ପୂଜା ବିଧି, କାର୍ଯ୍ୟ, ଯାତ୍ରା ଆଦି ଗଣେଶଙ୍କ ପୂଜା ବିନା ଆରମ୍ଭ କରାଯାଏ ନାହିଁ। ସେଥିପାଇଁ ଭଗବାନ ଗଣେଶ ହେଲେ ଆରମ୍ଭକର୍ତ୍ତା। ସେହି କାରଣରୁ ପ୍ରଥମେ ଗଣେଶଙ୍କ ବନ୍ଦନା କିମ୍ବା ପୂଜା କରାଯାଏ। ତାଙ୍କୁ ପ୍ରଥମ ପୂଜନୀୟ ଭାବରେ ମନାଯାଏ। ଆପଣ ଯଦି ଘରେ କିମ୍ବା ଅଫିସରେ ମଲ୍ଟିପୁଲ୍ ଗଣେଶଙ୍କ ଫଟୋ ବା ମୂର୍ତ୍ତି ରଖିବାକୁ ଆପଣଙ୍କର ଇଚ୍ଛା ଥାଏ, ତେବେ ଐଶାନ୍ୟ କୋଣ ମନେ ରଖିଥାନ୍ତୁ। ତେବେ ଐଶାନ୍ୟ କୋଣ ବା ଉତ୍ତର ପୂର୍ବ ଦିଗ ଆମେ ଯାହାକୁ କହୁ, କିମ୍ବା ପୂଜା ଘରେ ଏକରୁ ଅଧିକା ଫଟୋ ବା ମୂର୍ତ୍ତି ରଖିବା ଉଚିତ ନୁହଁ। ଭଗବାନ ଗଣେଶଙ୍କ ମୂର୍ତ୍ତିକୁ ଘରର ପ୍ରବେଶ ଦ୍ୱାରରେ ଦ୍ୱାରପାଳ ଭାବରେ ମଧ୍ୟ ରଖିବା ଉଚିତ ନୁହଁ। କାହିଁକି ଭଗବାନ ଗଣେଶକୁ ଦ୍ୱାରପାଳ ଭାବେ ରଖିବା ଉଚିତ ମାନେ ଅଶୁଭ ଫଳ ଦେଇଥାଏ। ଅନ୍ୟାନ୍ୟ ଦିଗରେ ଗଣେଶକୁ ଫଟୋ ରଖିପାରିବେ, ମଲ୍ଟିପୁଲ୍ ଫଟୋ ବି ରଖିପାରିବେ। କେବଳ ଗଣେଶ ପ୍ରଭୁଙ୍କ ମୂର୍ତ୍ତି ଦ୍ୱାରା ଘରର ଆପଣଙ୍କର କ୍ୟାରିୟର ସମ୍ବନ୍ଧୀୟ ସମସ୍ୟା ହେଉ, ମନି ସମ୍ବନ୍ଧୀୟ ସମସ୍ୟା ହେଉ ବା ଆଇଡ଼ିଆ ମନ ଭିତରୁ ନ ଆସୁ ସେଥିପାଇଁ ସମସ୍ୟା ଆସୁ, ରିଲେସନ୍, କନଫିଡେନ୍ସ, ଏସବୁ ଜିନିଷରୁ ପ୍ରତିକାର ଆପଣ କରିପାରିବେ। ଦିଗ ଅନୁଯାୟୀ ମୁଁ ଆପଣଙ୍କୁ ବର୍ତ୍ତମାନ କହିବାକୁ ଯାଉଛି, ଦିଗ ଅନୁଯାୟୀ ତାର ଫଳ କେମିତି ଲାଭ କରିପାରିବେ ବା ଦିଗ ଅନୁଯାୟୀ କ'ଣ କି ପ୍ରକାର ଫଳ ଦିଏ ଫଟୋ ରଖିଲେ। ପ୍ରଥମେ ଆପଣ ବିଚାର କରିବା ଉତ୍ତର ଦିଗ। ଉତ୍ତର ଦିଗରେ ରଖିଲେ ସହଜରେ ଅର୍ଡ଼ର ଆସିଥାଏ, କ୍ୟାରିୟର ସମସ୍ୟା ଦୂର ହୋଇଥାଏ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, କୌଣସି କ୍ୟାରିୟର ସମ୍ବନ୍ଧୀୟ ସମସ୍ୟା ଥିଲେ ବା ଆପଣଙ୍କର ଅର୍ଡ଼ର ଆସୁନଥିଲେ, ସେଥିପାଇଁ ଉତ୍ତର ଦିଗରେ ରଖିଲେ ଏ ସମସ୍ୟାରୁ ସମାଧାନ ମିଳେ। ଉତ୍ତର ପୂର୍ବ ଦିଗରେ ରଖିଲେ ଆଇଡ଼ିଆ, ମାନସିକ ସ୍ପଷ୍ଟତା ମଧ୍ୟ ମିଳେ। ଉତ୍ତର ପୂର୍ବ ଦିଗରେ ଯଦି ଦୁଇଟି ଗଣେଶଙ୍କ ଫଟୋ ରଖାଯାଏ, ଆପଣଙ୍କ ମନ ଭିତରେ କ'ଣ ହେବ? ଉତ୍ତର ପୂର୍ବରେ ରଖିଲେ ଗୋଟିଏ ଆଇଡ଼ିଆ ଆସିବ, ଦୁଇଟି ରଖିଲେ ଦୁଇଟି ଆଇଡ଼ିଆ ଆସିବ। ତା ମାନେ ମନ ଭିତରେ କନଫ୍ୟୁଜନ୍ କ୍ରିଏଟ୍ ହେବ। ତେଣୁ ସେଇଥିପାଇଁ ଐଶାନ୍ୟ କୋଣରେ ଦୁଇଟି ଫଟୋ ରଖିବା ଉଚିତ ନୁହଁ। ତେଣୁ ଉତ୍ତର ପୂର୍ବ ଦିଗରେ ଆପଣ ଯଦି ଫଟୋ ରଖନ୍ତି ବା ମୂର୍ତ୍ତି ରଖନ୍ତି, ଆଇଡ଼ିଆ ମନ ଭିତରକୁ ଆସେ ଓ ମାନସିକ ସ୍ପଷ୍ଟତା ମଧ୍ୟ ମିଳେ। ପୂର୍ବ ଦିଗରେ ନୂଆ ଲୋକଙ୍କ ସହିତ ସମ୍ପର୍କ ଗଢ଼ି ଉଠେ। ପଲିଟିକ୍ସ, ବିଜନେସ୍, ପବ୍ଲିକ ରିଲେସନ୍ ପାଇଁ ମଧ୍ୟ ଉପକାରୀ। ପୂର୍ବ ଦକ୍ଷିଣ ପୂର୍ବ। ପୂର୍ବ ଦକ୍ଷିଣ ପୂର୍ବ ମାନେ ଦକ୍ଷିଣ ପୂର୍ବ କୋଣ ଓ ପୂର୍ବ ଦିଗର ମଝିଆମଝି କିଛି ପୋଜିସନଟାକୁ ଆମେ ପୂର୍ବ ଦକ୍ଷିଣ ପୂର୍ବ କହୁ। ତେଣୁ ପୂର୍ବ ଦକ୍ଷିଣ ପୂର୍ବରେ ସାଧାରଣତଃ ରଖିବା ଉଚିତ ନୁହଁ। କିନ୍ତୁ ଯଦି ମନ ଭିତରେ କୌଣସି ଆଇଡ଼ିଆ ଆସୁନି, ମନ ସବୁବେଳେ ଆନ୍ଦୋଳିତ ହେଉଛି, ମଗଜ ଶୂନ୍ୟ ହେଇଯାଉଛି, କିଛି ଆସୁନି, ତେବେ ଆପଣ 4ରୁ 7 ଦିନ ପାଇଁ ରଖିଲେ ଏ ସମସ୍ୟାରୁ ମୁକ୍ତି ମିଳେ। ତେଣୁ 4-7 ଦିନ ପରେ ଆକୁ କାଢ଼ିଦେବେ। ଦକ୍ଷିଣ ପୂର୍ବ କୋଣରେ ରଖିଲେ ଫଟୋ କ୍ୟାସ୍ ଫ୍ଲୋ ବା ଧନାଗମ ବଢ଼େ। ଦକ୍ଷିଣ ଦିଗରେ ରଖିଲେ ଆତ୍ମବିଶ୍ୱାସ ଓ ଶକ୍ତି ଦେଇଥାଏ। ଦକ୍ଷିଣ ପଶ୍ଚିମ ଯେଉଁ ନୈଋତ୍ୟ କୋଣ ବା ସାଉଥ ୱେଷ୍ଟ କୋଣରେ ସାଧାରଣତଃ ରେକମେଣ୍ଡ କରାଯାଏ ନାହିଁ। କିନ୍ତୁ କୌଣସି ଯଦି ଆପଣ ବିବାହ ପ୍ରପୋଜାଲ ନେଇ କେଉଁଠି ଯାଉଛନ୍ତି ବା ଦେଖାଦେଖି କରିବାକୁ ଯାଉଛନ୍ତି, ପ୍ରସ୍ତାବ ପକାଇବାକୁ ଯାଉଛନ୍ତି, ସେ ସମ୍ବନ୍ଧିତ ଫିକ୍ସ କରିବାକୁ ହେଲେ 5-10 ଘଣ୍ଟା ପାଇଁ ରଖିପାରିବେ, ତାପରେ କାଢ଼ିଦେବେ। କିନ୍ତୁ ସେ ଜାଗାରେ ରେକମେଣ୍ଡ କରାଯାଏ ନାହିଁ। ପଶ୍ଚିମ ଦିଗ ହେଲା ଇଚ୍ଛା ପୂରଣ ଓ ସାମଗ୍ରିକ ସୁଖ ଦିଏ। କୌଣସି ମନ ଭିତରେ କାମନା ଯଦି ଥାଏ, ତେଣୁ ଭଗବାନଙ୍କୁ ଫଟୋକୁ ପଶ୍ଚିମ ଦିଗରେ ରଖିଲେ ଆପଣଙ୍କର ଇଚ୍ଛା ପୂରଣ କରିବାରେ ସାହାଯ୍ୟ କରିଥାଏ। ପଶ୍ଚିମ ଉତ୍ତର ପଶ୍ଚିମ କୋଣ ମାନେ ୱେଷ୍ଟ ନର୍ଥ ୱେଷ୍ଟ କୋଣଟା ହେଉଛି ବାୟୁ କୋଣ ଓ ପଶ୍ଚିମ ଦିଗର ମଝିଆମଝି କିଛିଟା ଭାଗକୁ ଆମେ ୱେଷ୍ଟ ନର୍ଥ ୱେଷ୍ଟ ବା ପଶ୍ଚିମ ଉତ୍ତର ପଶ୍ଚିମ କୋଣ କହୁ। ସେ ଜାଗାରେ ରଖିଲେ ମାନସିକ ଡିପ୍ରେସନ୍ ଦୂର ହେଇଯାଏ। କିନ୍ତୁ ସେଇ ଜାଗାରେ ବେଶୀ ସମୟ ରଖିବା ଉଚିତ ନୁହଁ, ସେ ଜାଗା ରେକମେଣ୍ଡ ନୁହଁ। ଯଦି ମନ ଭିତରେ କୌଣସି ଅତ୍ୟଧିକ ଡିପ୍ରେସନ୍ ଆସୁଛି, ମନ ଭିତର ଆନ୍ଦୋଳିତ ହେଉଛି, ତେଣୁ 2ରୁ 3 ଦିନ ପର୍ଯ୍ୟନ୍ତ ରଖିଦେବେ, ତାପରେ ତାକୁ କାଢ଼ିଦେବେ। କିନ୍ତୁ ଏ ଜାଗା ରେକମେଣ୍ଡ କରାଯାଏ ନାହିଁ। ଏଇଟା ହେଉଛି ଡିପ୍ରେସନର ଡାଇରେକ୍ସନ୍। ଉତ୍ତର ଉତ୍ତର ପଶ୍ଚିମ ଦିଗ, ନର୍ଥ ନର୍ଥ ୱେଷ୍ଟ, ମାନେ ଉତ୍ତର ଦିଗ ଆଉ ବାୟୁ କୋଣର ମଝି ଭାଗକୁ ଉତ୍ତର ଉତ୍ତର ପଶ୍ଚିମ କୋଣ କହୁ। ଏହି ଦିଗ ଆକର୍ଷଣ ଓ କାମୁକ ସହିତ ସମ୍ପର୍କିତ।
ତିନୋଟି ସ୍ଥାନରେ ମନେ ରଖନ୍ତୁ, ତିନୋଟି ସ୍ଥାନରେ କେବେ ଗଣେଶଙ୍କ ଫଟୋ ରଖିବେ ନାହିଁ। ସେ ସ୍ଥାନ ଗୁଡ଼ିକ ହେଲା, ମନେ ରଖିଥାନ୍ତୁ, ଦକ୍ଷିଣ, ଦକ୍ଷିଣ ପଶ୍ଚିମ, ସାଉଥ, ସାଉଥ ୱେଷ୍ଟ। ଦକ୍ଷିଣ, ଦକ୍ଷିଣ ପଶ୍ଚିମ ହେଉଛି ନୈଋତ୍ୟ କୋଣ ଓ ଦକ୍ଷିଣ ଦିଗର ମଝି ଭାଗକୁ ଦକ୍ଷିଣ, ଦକ୍ଷିଣ ପଶ୍ଚିମ କହନ୍ତି। ତିନୋଟି ସ୍ଥାନରେ କେବେ ବି ଆପଣ ଗଣେଶଙ୍କ ଫଟୋ ରଖିବେ ନାହିଁ, ଯଥା ଦକ୍ଷିଣ, ଦକ୍ଷିଣ ପଶ୍ଚିମ ବା ଦକ୍ଷିଣ ପଶ୍ଚିମ କୋଣ ଦକ୍ଷିଣ ଦିଗର ମଝି ଭାଗକୁ, ଇଷ୍ଟ ସାଉଥ ଇଷ୍ଟ ଦକ୍ଷିଣ ପୂର୍ବ ପୂର୍ବ ଦିଗର ମଝି ଭାଗକୁ, ୱେଷ୍ଟ ନର୍ଥ ୱେଷ୍ଟ ପଶ୍ଚିମ ଉତ୍ତର ପଶ୍ଚିମ ମାନେ ହେଉଛି ବାୟୁ କୋଣ ଆଉ ପଶ୍ଚିମ ଦିଗର ମଝି ଭାଗ। ଏହି ଦିଗରେ ରଖିଲେ ଘରେ ସମସ୍ୟା ଓ ବାଧା ସୃଷ୍ଟି ହୋଇଥାଏ। ଗୋଟିଏ ମୂର୍ତ୍ତି ଦ୍ୱାରା ବା ଗଣେଶଙ୍କ ଫଟୋ ଦ୍ୱାରା ଆପଣ କେଉଁ ସ୍ଥାନରେ ରଖିଲେ କେଉଁ ଟାଇପ୍ର ସମସ୍ୟା ସମାଧାନ କରିପାରିବେ ଆଉ କେଉଁ ଟାଇପ୍ର ଲାଭ ପାଇପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇଲି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିଜର ମତାମତ କମେଣ୍ଟରେ ଲେଖନ୍ତୁ। ଯଦି ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମ୍ପର୍କରେ କୌଣସି ପ୍ରଶ୍ନ ପଚାରିବାର ଅଛି ବା ସମସ୍ୟା ଅଛି, ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଶୀଘ୍ର ଆପଣଙ୍କ ପ୍ରଶ୍ନକୁ ଦେଖି ଏହା ଉପରେ ନୂଆ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।